ଜାତୀୟ ରାଜପଥର ବମ୍ପକୁଦ ନିକଟରେ ତିନି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ବମ୍ପକୁଦ ବ୍ରିଜ୍ ନିକଟରେ ବୁଧବାର ରାତି 12:30 ସମୟରେ ସିରିଜ୍ ଦୁର୍ଘଟଣାରେ ତିନି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଟିପର ଚାଳକଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଖବର ନେବାରୁ ଜଣାପଡ଼ିଲା ଯେ କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଚିପ୍ସ ବୋଝେଇ ଏକ ଟିପର ଗାଡ଼ି ରାସ୍ତା ଉପରେ ଠିଆ ହୋଇଥିଲା। ପଛରୁ ଆସୁଥିବା ଏକ 16 ଚକିଆ ସିମେଣ୍ଟ ବୋଝେଇ ଟ୍ରକ୍ ଚାଳକ ଟିପର ପଛରେ ଜୋରରେ ଧକ୍କା ଦେଇଥିଲେ। ଟିପରଟି ଧକ୍କା ହୋଇ ରାସ୍ତାରେ ଅଟକିଥିବା ଏକ ଟାଟା ଏସି ଗାଡ଼ି ପଛରେ ଯାଇ ପିଟି ହୋଇଯାଇଥିଲା, ଯାହାଫଳରେ ତିନି ଗୋଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ଫୁଲନଖରା ଡିଷ୍ଟ୍ରିବ୍ୟୁଟାରୀ କେନାଲ ମଧ୍ୟକୁ ପଶିଯାଇଥିଲା। ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ କଟକ ସଦର ପୋଲିସ ପହଞ୍ଚିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଦୁଇଟି କ୍ରେନ୍ ସାହାଯ୍ୟରେ କେନାଲରେ ପଡ଼ିଥିବା ଗାଡ଼ିକୁ ଉଠାଯାଇ ରାସ୍ତା ଉପରକୁ ଅଣାଯାଇଥିଲା। କଟକ ବମ୍ପକୁଦରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।